ଏହି ପ୍ଲେଟରେ ଗୋଟେ ଫଳ ଅଛି ଭାଇ। ଏହି ଫଳକୁ କି ଫଳ ବୋଲି କୁହାଯାଏ ମୁଁ ତ ଏବେ କହିପାରିବି ନାହିଁ। ଯଦି ଆପଣ ବି ଜାଣିବାକୁ ଚାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଭାଇ। ଏ ପୁଅ, ଏଠି ପରା ଛୁରୀ ଅଛି, ଛୁରୀରେ କାଟୁନୁ। ଏଇଟା ନଖରେ ସେମିତି କଲେ ହେବ କି? ହଁ, ସେମିତି କାଟିବାକୁ ପଡ଼ିବ। ହଁ, ବଢ଼ିଆ ଦେଖାଯାଉଛି। ଆବେ ଶୀଘ୍ର। ହଁ, ଆସ ଶୀଘ୍ର ଶୀଘ୍ର। ସାଙ୍ଗେ ସାଙ୍ଗେ ଗଲୁ ତ ସାଙ୍ଗେ ସାଙ୍ଗେ ଗଲୁ। ଆମ ଚାଚା ଭାଇ, ମୁଁ ଗୋଟେ ଭଲ ଜିନିଷ ଦେଖିଛି, ଆସ ଦେଖିଯିବା ବୋଲିକି ଆମକୁ କହିଲେ ଭାଇ। ତେଣୁକରି ଆମେ ଯାଉଛୁ ତିନି ଜଣ ମିଶିକି ଆମ ପୁଅ ସହିତ ଭାଇ। ଆମ ଚାଚା ମୋତେ କହିଲେ, ତୁ କେବେ ଦେଖିନୁ, ଆସେ ଦେଖିଯିବା ବୋଲି କହିଲେ ଭାଇ। ତେଣୁକରି ଆମେ ତିନି ଜଣ ମିଶିକି ଯାଉଛୁ।
ପାଣି ଉତ୍ପା କରୁଛି କି ନା ପ୍ରଚ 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 ଯାଉଛି। ପାଣି ଆଣିକି ଦେଉଛ। ଓ ଓ, ଏବେ ଷ୍ଟାର୍ଟ ବନ୍ଦ ହେଇଗଲା ଗାଡ଼ି।
ଇନୁଠୁ କେତେ ଦୂର ହବ ବେ?
ଆଉ ରଖୁଛି।
ହଁ, ଇନୁଠୁ କେତେ ଦୂର ହବ?
ଇନଠୁ ହବ ଆଉ ଥିବ ଗୋଟେ 5 କିଲୋମିଟର।
ମାତ୍ର 5?
ହଁ।
ନା, ଏବେ ଅଧିକ ହେଲା ଲାଗୁଛି ମତେ। ଆପଣଙ୍କୁ ଭାଇ ଆମେ ପ୍ରଥମେ ଦେଖେଇଥିଲୁ ଫଳ, ସେଇ ଫଳ ବଗିଚାରେ ଏବେ ଆମେ ପହଞ୍ଚିଛୁ। ମୁଁ ଭାଇ ଏହି ଫଳକୁ କେବେ ଦେଖିନଥିଲି, ଆଜି ପ୍ରଥମେ ଦେଖିଲି, ତେଣୁକରି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଏହି ଫଳର ନାଁ ହେଉଛି ଭାଇ ଡ୍ରାଗନ। ଆମ କନ୍ଧମାଳରେ ଭାଇ ଡ୍ରାଗନ ଚାଷ ଏତେ କରାଯାଏ ନାହିଁ, ଏମିତି କାଁ ଭାଁ ଗୋଟେ ଗୋଟେ ଜାଗାରେ କରାଯାଏ ଭାଇ। ଏହି ଚାଷ ହେଇଛି ଭାଇ ଆମର ବେଡାକେତା ଗାଁରେ। ଏହି ଚାଷରେ ଭାଇ ଆଜି ଆମର ମା ବାପାମାନେ ସମସ୍ତେ ଗଛ ମୂଳରେ ଯେତେ ଘାସ ଉଠିଛି ଭାଇ, ତା ସବୁ ଛଞ୍ଚା ଛୁଞ୍ଚି କରୁଛନ୍ତି। ତେଣୁ ଆମେ ଭାଇ ତଳ ଆଡ଼େ ଆସି ଭିଡ଼ିଓ ମେକିଂ କରୁଛୁ। ଏହି ଡ୍ରାଗନ ଚାଷ କରୁଥିବା ଆଜ୍ଞା ଜଣେ କହିଲେ, ଭାଇ ଆଉ ସପ୍ତାହଟେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା ବୋଲିକି ଆମକୁ କହିଲେ ଭାଇ। ସେତେବେଳେ ପ୍ରବଳ ଫଳ ପାଚିଥିଲା ଏମିତି ବୋଲି କହିଲେ ଭାଇ। ଏବେ ଭାଇ ଯେତେ ଡ୍ରାଗନ ଅଛି, ଏହି ଫଳ ପାଚି ନାହିଁ ଭାଇ। ଆମେ ଭାଇ ଆଜି ଚାରିଆଡ଼େ ଟିକେ ଟିକେ ବୁଲିବୁ, କେଉଁ ଫଳ ପାଚିଛି ତା ଟିକେ ଆମେ ଦେଖେଇଦେବୁ ଭାଇ। ଏତେ ପର୍ଯ୍ୟନ୍ତ ଆମେ ବୁଲିଲୁଣି, କିନ୍ତୁ ପାଚିଲା ଫଳ ଆମେ ଦେଖୁନାହିଁ ଭାଇ। ଆମ ଚାଚାକୁ ଓ ଆମ ପୁତୁରାକୁ ଚାରିପଟେ ଟିକେ ବୁଲ ବୋଲିକି କହିଲି ଭାଇ, କିନ୍ତୁ ମୁଁ ଧୀରେ ଧୀରେ ଆମ ସୂରିଆ ପୁଅ ଆଡ଼େ ପଳେଇଯିବି। ହଉ ଭାଇ, ଆପଣଙ୍କୁ ମୋର ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି ଭାଇ ଆପଣ ନ୍ୟୁରେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଅଲ୍ ସବସ୍କ୍ରାଇବର୍ କରିଦେବେ। ଆପଣ ଭାଇ ଯଦି ଅଲ୍ ସବସ୍କ୍ରାଇବର୍ କରିବେ, ତାହେଲେ ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣ ସଙ୍ଗେ ସଙ୍ଗେ ମୋର ନୋଟିଫିକେସନ୍ ପାଇବେ ଭାଇ, ଆଉ ଭିଡ଼ିଓ ପ୍ଲେ କରିପାରିବେ ଭାଇ। ଏହି ଫଳଟି ଭାଇ ଆଉ 3-4 ଦିନ ହେଲେ ପାଚିଯିବ। ପାଚିଲା ପରି କଲର୍ ହେଲାଣି ଭାଇ, କିନ୍ତୁ ଏହି ଫଳ ଗୁଡ଼ାକ ଆଉ 15-20 ଦିନ ଲାଗିବ ସମୟ ପାଚିବା ପାଇଁ।
ଏହି ଫଳକୁ ଆଜ୍ଞା ଆମ ଚାଷୀ ଆଜ୍ଞା ରଖିଦେଇଛନ୍ତି ଖାଆନ୍ତୁ ବୋଲିକି। ଲଗା ଇଏ କରେ। ଛୁରୀ ଅଛି,
Kram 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 pakam.
ଛୁରୀରେ ଇଏ କଲେ ସିନା।
ଡ୍ରାଗନ ପତ୍ର ତାର ବାଦ ମେରା ନାଇଁ ଜେରୁ।
ଭାଇ।
ଡ୍ରାଗନ ପତ୍ର ରକା ରକା ଧର୍ମ ଆଜିନେ ଏସେ କନ୍ ରଖନେ।
ଖାବେ ଟିକେ, କେମିତି ଭଲ ଲାଗୁଛି ଏମିତି ଟିକେ କହ।
ହୁଁ।
ହଁ, ଖା ତ ଦେଖ।
ଦେଖିଆ ତୋଳିକି ଆଣିଲ କଣ?
ନାଇଁ ତୋଳି ଦେଲି।
କେମିତି ହଉଛି?
ବଢ଼ିଆ ହଉଛି ବା।
ହୁଁ।
ଆଉ ଟିକେ ଭଲ ହବ ଯେ ପାଟି ନାହିଁ ଭଲରେ।
ଟିକେ ଟିକେ ସିଡ଼ି ସିଡ଼ି ବାସ୍ନା ହେଇନା ଟିକେ।
ହୁଁ।
ନାଇଁ, ସେ ବାସ୍ନା ଏବାର ପୁଞ୍ଜି ନା।
ହୁଁ ହୁଁ।
ଆଣେ ଟିକେ, ଆଣେ ଆଣେ ଆଣେ, ଆର୍ ଖାଇବି।
ड्राइवर
ଦେ।
ହୁଁ। କିଏ ଜାଣିଛି ୟାର, କେବେ ଖାଇଛନ୍ତି?
ମଞ୍ଜି ମୁଞ୍ଜା ସବୁ ଖାଅ ନ କରାଯାଉଛି, ପେଟ ଭିତରେ ଇଏ ହବ।
କେବେ ଖାଇଛନ୍ତି? କେବେ ଫଳ ଦେଖିଲୁଣି ସେଟା?
ଗୌତମ ଦାଦା।
ହୁଁ, ଗୌତମ ପଡ଼ା।
ये पर
ହଁ।
या बात बाकी या मेरा itu biasa नहीं।
ହୁଁ। ଏଇ ବାର କମା କିଛିଟା ନା।
हाँ।